ଭୁବନେଶ୍ୱର କିଟ୍ କ୍ୟାମ୍ପସ ଠାରେ ବିକଶିତ ଭାରତ ସଂସ୍ଥାନ ଦ୍ୱାରା ଆୟୋଜିତ ବିକଶିତ ଭାରତ ସଫଳ ସମ୍ମିଳନୀ ଗୌରବ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଛି। ଭାରତ ସ୍ୱାଧୀନତା ପୂର୍ବରୁ ବିଶ୍ୱ ଦରବାର ଏକ ନମ୍ବର ସ୍ଥାନରେ ଥିଲା। ଭାରତର ନାଲନ୍ଦା ବିଶ୍ୱବିଦ୍ୟାଳୟ ସାରା ବିଶ୍ୱରେ ସୁନାମ ଅର୍ଜନ କରିଥିଲା। କିନ୍ତୁ ଭାରତକୁ ବିଭିନ୍ନ ଆକ୍ରମଣ ସହିତ ଇଂରେଜ ଶାସନ ଯୋଗୁଁ ଭାରତ ଦୁର୍ବଳ ହୋଇଯାଇଥିଲା। ଆଜି ଭାରତ ବିଶ୍ୱ ଦରବାରରେ ବହୁ ଶୀଘ୍ର ପହଞ୍ଚିବ, ସେଇ ଭାରତର ସୁନାମ ଫେରିପାରିବ। ଭାରତ ଆମ ଛାତ୍ରଛାତ୍ରୀ ଶିକ୍ଷା କ୍ଷେତ୍ରରେ ବିଶ୍ୱର ଏକ ନମ୍ବର। ମଙ୍ଗଳ ଗ୍ରହ, ଚନ୍ଦ୍ରମା, ବ୍ରହ୍ମାସ୍ତ୍ର ସହିତ ସବୁ କ୍ଷେତ୍ରରେ ଭାରତ ଆଗରେ ରହିବ। ଭାରତର ସେଇ ଗୌରବ ଫେରି ପାଇବ। ଏହାକୁ ଲକ୍ଷ୍ୟ ବିକଶିତ ଭାରତ ସଫଳ ସମାରୋହରେ ଶ୍ରୀ ରବିଶଙ୍କର, ଡକ୍ଟର ମହେଶ୍ୱର ଶର୍ମା, ଖୋର୍ଦ୍ଧାର ବିଧାୟକ ପ୍ରଶାନ୍ତ ଜଗଦେବ, ଶ୍ରୀ ଗୁରୁରାମ ଶର୍ମା, ଶ୍ରୀ ମହାଶ୍ରୀ ଡାଳମିଆ ଉପସ୍ଥିତ ରହି ଆମ ଦେଶ ଗୌରବ କିପରି, ଆମ ଛାତ୍ରଛାତ୍ରୀଙ୍କ କିପରି ଭାରତ ଆଗକୁ ବୃଦ୍ଧି କରିବ। ଶେଷରେ ପୁରସ୍କାର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ବିକଶିତ ଭାରତ ସଂକଳ୍ପ ସଂସ୍ଥାନ ଅଧୀନରେ ଥିବା ଭାରତୀୟ ଜନତା ମଜଦୁର ମଞ୍ଚର ମୁଁ ମହିଳା ପ୍ରକୋଷ୍ଠର ଅଧ୍ୟକ୍ଷା। ଆମର ଏବେ କାଲି ବିକଶିତ ଭାରତ ସଂକଳ୍ପ ସମାରୋହର ପ୍ରଥମ ଲଞ୍ଚିଂ ଇଭେଣ୍ଟ ହେଇଥିଲା, ଆପଣମାନେ ଜାଣିଛନ୍ତି। ଆଜି ତାର ଦ୍ୱିତୀୟ ଇଭେଣ୍ଟ ହେଉଛି କିଟ୍ସର ଅଡ଼ିଟୋରିୟମରେ। ଏଠାରେ ଆଜି ଆମେ ବହୁ ପ୍ରକାରର ମେଧାବୀ ଛାତ୍ରଛାତ୍ରୀଙ୍କୁ ଆଜି ସମ୍ମାନିତ କରାଯାଉଛି। ତା ଛଡ଼ା ଏଠିକାର ଯେଉଁ ଷ୍ଟୁଡେଣ୍ଟସମାନଙ୍କ ଭିତରେ ବିକଶିତ ଭାରତର ଯେଉଁ ଭିଜନ୍ ଅଛି, ସେଟାକୁ ପ୍ରମୁଖ ଭାବରେ ସେଇଟାକୁ ପିଲାମାନଙ୍କୁ ବୁଝାଯାଉଛି ଯେ ଏଥିରେ କ'ଣ ଆମର ଆମେ ଆଗକୁ ଫ୍ୟୁଚରରେ ଯାଇକି ଆମେ କ'ଣ କରିବାର ପ୍ଲାନ୍ କରୁଛୁ। ଯେମିତି ଆମର ଗୋଟେ ବିରାଟ ବଡ଼ ୟୁନିଭର୍ସିଟିର ପ୍ଲାନିଂ ଅଛି। ଏଇ ପିଲାମାନେ ହେଲେ ଭବିଷ୍ୟ, ଏମାନେ ହିଁ ସେଇ ୟୁନିଭର୍ସିଟିର ଆମର ଯୋଗଦାତା ହେବେ। ତ ସେଇ ଭିଜନକୁ ରଖି ଏମିତି ବିଭିନ୍ନ ଜାଗାରେ ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଆୟୋଜିତ କରିବାର ସଂକଳ୍ପ ରଖିଛୁ। ଆଜି କିଟ୍ରେ ପ୍ରୋଗ୍ରାମଟି ବହୁତ ବଢ଼ିଆ ଭାବରେ ଚାଲିଛି, ବହୁତ ସୁରୁଖୁରୁରେ ଚାଲିଛି। ପିଲାମାନେ ମଧ୍ୟ ବହୁତ ଏନ୍ଜୟ କରୁଛନ୍ତି ଆଣ୍ଡ ସେମାନଙ୍କର ଏବେ ବର୍ତ୍ତମାନ ସମ୍ମାନ କାର୍ଯ୍ୟକ୍ରମ ଚାଲିଛି। ବାକି ଆମେ ଆଶା କରୁଛୁ ଆମର ଓଡ଼ିଶାବାସୀମାନେ ଆମକୁ ପୂର୍ଣ୍ଣ ସହଯୋଗ କରିବେ। ଆମର ଏଇ ଉଦ୍ଦେଶ୍ୟରେ, ଆମର ଏଇ ପୁଣ୍ୟ କାମରେ ଆମେ ଦେଶ ଆମର ଓଡ଼ିଶାବାସୀମାନଙ୍କ ସାହାଯ୍ୟ ଆଶା କରୁଛୁ। ଧନ୍ୟବାଦ।
ସଂସ୍ଥାପକ ସଦସ୍ୟ।
ସାର୍, କ'ଣ କହିବେ, ବିକଶିତ ଭାରତ ସମାରୋହ ଆଜି କିଟ୍ କ୍ୟାମ୍ପସରେ ହେଉଛି। ଆଜିର କ'ଣ ସବୁ ସମାରୋହରେ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେଲା?
ଭାରତର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖିଛନ୍ତି ବିକଶିତ ଭାରତ କେମିତି ବିକଶିତ ହେବ, ତା ଭିତରେ ହିଁ ଆମେ ବିକଶିତ ଭାରତ ସଂସ୍ଥା ପୁରା ଭାରତରେ 1 ଲାଖ ଗାଁରୁ ମାଟି ପାଣି ସେଠିକା ସବୁ ଆଣିକି ଆମେ ଗୋଟେ ୟୁନିଭର୍ସିଟି ବନାଉଛି 3000 ଏକରର ଏଠି ରାଜସ୍ଥାନରେ। ତ ଭାରତ ବିକଶିତ କେମିତି ହେବ? ତ ଭାରତ ବିକଶିତ ହେବ ଯେଉଁ ପର୍ଯ୍ୟନ୍ତ ଆମର ସଭ୍ୟତା, ପରମ୍ପରା, ସଂସ୍କୃତି ଛୁଆବେଳେ ଯଦି ପିଲା ଆମର ଭଲ ପାଠ ନ ପଢ଼ିବ, ନାଳନ୍ଦା ଭଳିଆ ୟୁନିଭର୍ସିଟି ନ ତିଆରି ହେବ, କେବେ ବି ଭାରତ ବିକଶିତ ହେଇପାରିବନି। ଆମେ ମୋଦି ଯେଉଁ ସ୍ୱପ୍ନକୁ ପୁରା କରିବାକୁ ଚାହୁଁଛି, ଆମେ ତା ଭିତରେ ହିଁ ସହଯୋଗୀ ହେଉଛି। ଓଡ଼ିଶାରେ ଗାଁ ଗାଁ ବୁଲିକି ଆମେ ସେଇ କାମ କରୁଛୁ।
ସାର୍, ଓଡ଼ିଶାରେ ଏଇ ଟାଇପ୍ର ୟୁନିଭର୍ସିଟି ହେବାର ଆପଣ ସୂଚନା ମିଳିବ କି?
ହଁ, 100%। ଓଡ଼ିଶାରେ ବହୁତ ବଡ଼ ବଡ଼ ୟୁନିଭର୍ସିଟି ଅଛି। ଆମେ ଚାହୁଁଛୁ ସେଇଠି ବିକଶିତ ଭାରତ ଯେଉଁ ସଂସ୍ଥା ଅଛି, ସେଇଠି ବି ଆମେ ୟୁନିଭର୍ସିଟି ଯାଇକି ଆମେ ସବୁ ୟୁନିଭର୍ସିଟିରେ ଯାଇକି ଆମେ ସେଇ ପ୍ରଚାର ପ୍ରସାର କରୁଛୁ। ଆଜି ପିଲାମାନଙ୍କୁ ସେଇ କଥା ଆମେ ବୁଝେଇଲୁ କି ବିକଶିତ ଭାରତ ଯଦି ହେବ, ଆଗେ ସଂସ୍କାର ଶିଖ, ବ୍ୟକ୍ତିତ୍ୱ ବିକାଶ, ବ୍ୟକ୍ତି ବିକାଶ ବିନା ଦେଶର ବିକାଶ ହେବ ନାହିଁ। ବ୍ୟକ୍ତିତ୍ୱ ଦରକାର, ବ୍ୟକ୍ତି ନୁହଁ। ବ୍ୟକ୍ତିତ୍ୱ ବିକାଶ ହେଲେ, ବ୍ୟକ୍ତି ବିକାଶ ହେଲେ ଦେଶ ବିକାଶ ହେବ, ବିକଶିତ ଭାରତ ହେବ।
ଆଉ ଡକ୍ଟର ଶର୍ମା ଯେଉଁ କହିଲେ, ଗୋଟେ ବହୁତ ଭଲ କଥା କହିଲେ ଯେ ଭାରତ ହେଉଛି ବିଶ୍ୱର ନମ୍ବର 5ରେ ଅଛି, କିନ୍ତୁ ବହୁତ ଶୀଘ୍ର 3ରେ ପହଞ୍ଚିବ। ଆଉ ଭାରତ ପାଖରେ ବ୍ରହ୍ମାସ୍ତ୍ର ଅଛି ଏବଂ ବ୍ରହ୍ମାସ୍ତ୍ର କେବଳ ରଷିଆ ଏବଂ ଭାରତ ପାଖରେ ଅଛି। ଆଉ ଯେଉଁଗୁଡ଼ା କିଛି ଅଛି, ଚନ୍ଦ୍ରଠୁ ଆରମ୍ଭ କରି ମଙ୍ଗଳ, ଯିଏକି ଭାରତ ଆଉ କେହି ନାହାନ୍ତି। ଆଉ ସେଇ ଯେଉଁ କଥା କହିଲେ, ଏଇ କଥାକୁ ନିହାତି କ୍ରମରେ ଆଗକୁ ବଢ଼ିବାର ଆବଶ୍ୟକତା ଅଛି।
ଭାରତ ସୋନେର ଚିଡ଼ିଆ ଥିଲା, ଭାରତ ନାଳନ୍ଦା ଭଳିଆ ୟୁନିଭର୍ସିଟି ଥିଲା, ଭାରତ ବିଶ୍ୱଗୁରୁ ଥିଲା, ବିଶ୍ୱଗୁରୁ ହେବାକୁ ଯାଉଛି। ଏ ଆପଣ ଦେଖନ୍ତୁ, ଏ 12 ବର୍ଷ ଭିତରେ ମୋଦି ସରକାର ବିଶ୍ୱରେ ଭାରତର କ'ଣ ପହଚାନ ବନେଇଲେ। ଭାରତକୁ ପୁରା ସବୁ କପି କରିବେ। ସ୍ୱାମୀ ବିବେକାନନ୍ଦ ବିଚାରକୁ ସମସ୍ତେ ଇମ୍ପ୍ଲିମେଣ୍ଟ କରୁଛନ୍ତି ଆଜି। ତ ଭାରତ ଗୋଟେ ଆଇନା ଦେଖାଇବ। ଭାରତ ଆପଣ ଦେଖନ୍ତୁ, ବହୁତ ଧନ ଅଛି ବିଶ୍ୱରେ, ବହୁତ ମଜବୁତ ଅଛି, ଲେକିନ ଯଦି ମୋ ଘର ପରିବାର ସଂସ୍କାର ନାହିଁ, ମୋ ଘରେ ପିଲାର ସଂସ୍କାର ନାହିଁ, ତାହେଲେ କେମିତି ଭାରତ ବିକଶିତ ହେବ? ତ ସେ ପାଇଁ ବ୍ୟକ୍ତି ବିକାଶ, ବ୍ୟକ୍ତିର ବିକାଶ ପରେ ଭାରତର ହିଁ ବିକଶିତ ହେବ।
ଭାରତୀୟ ବିକଶିତ ସଂକଳ୍ପ ସଂସ୍ଥାନ ତରଫରୁ ଯେଉଁ ଏତେ ବଢ଼ିଆ ଆୟୋଜନ ହେଇଛି, ଉମେଶ ଖଣ୍ଡେଲୱାଲ ଜୀ, କବିତା ଜୀ ଆଣ୍ଡ ସ୍ମୃତି ଜୀ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏତେ ସୁନ୍ଦର ଭାବରେ ଆଜି ଆୟୋଜନ କରିଛନ୍ତି। ଆପଣ ଯେଉଁ କହିଲେ କି ଆମ ଭାରତ ଟିକେ ପଛକୁ ପଡ଼ିଗଲା, ସେଇଟା ସତ କଥା ନୁହଁ। ଆମେ ବହୁତ ଆଗରେ ଅଛୁ ବୋଲି ଅଂଗ୍ରେଜ ଆସିଲେ, ପୁରା ଦୁନିଆ ଲୋକ ଆସିଲେ।
ନା, ଆଗରୁ ତ ବିଶ୍ୱଗୁରୁ ଥିଲା।
ହଁ, ଆମେ ଅଛୁ।
ସେଇ ଯୋଗୁଁ ତ ସମସ୍ତେ ଆସିଗଲେ।
ଆପଣ ଦେଖନ୍ତୁ, ଦୁନିଆ ସାରାରେ ଯେତେ ବଡ଼ ବଡ଼ କମ୍ପାନିଜ ସବୁର CEO ହେଲା ଇଣ୍ଡିଆନ୍ସ। ବ୍ୟାଙ୍କିଂ ସେକ୍ଟରରେ ଦେଖନ୍ତୁ, ଅଣ୍ଟରପ୍ରିନରସିପରେ ଦେଖନ୍ତୁ, ତ ଆମେ ଆଗକୁ ବଢ଼ୁଛୁ ଅବଭିୟସଲି। ଆଣ୍ଡ ମୋତେ ବହୁତ ଗର୍ବିତ ଲାଗୁଛି, କାହିଁକିନା ମୁଁ ନିଜେ ଲଣ୍ଡନରୁ ଚାକିରି ଛାଡ଼ି ଆସି ଆମ ଭାରତରେ ସଂସ୍ଥାନ ସବୁ ତିଆରି କରିଛି। ଆଣ୍ଡ ଆଜି ମୁଁ ଯେଉଁ ଦେଖିଲି, ଛୁଆମାନେ ଯେଉଁ ଆସିଥିଲେ, ସମସ୍ତଙ୍କୁ ସେଇ ଗୋଟେ କଥା ହିଁ କହିଲି କି ଏତେ ଲାଇଫରେ ସକ୍ସେସ୍ ଦେଖିଲି, କିନ୍ତୁ ଦୁଇଟା ଜିନିଷ ମୋତେ ଆଗକୁ ବଢ଼େଇଲା। ଗୋଟେ ହେଲା ସ୍ପିରିଚୁଆଲିଟି ଆଉ ଗୋଟେ ହେଲା ଆମ ସଂସ୍କାର। ତ ଏଇ ଦୁଇଟା ଜିନିଷ ହିଁ ଲାଇଫରେ ଆମକୁ ଖୁସି ଦେଇପାରିବ, ଆମକୁ ଗୋଟେ ମାର୍ଗଦର୍ଶନ ଦେଇପାରିବ। ତ ଅବଭିୟସଲି ଏଇଭଳିଆ ଗୋଟେ ବଢ଼ିଆ ଯେଉଁ ଆୟୋଜନ କରିଛନ୍ତି, ଯେଉଁ ସଂକଳ୍ପ ନେଇଛନ୍ତି, ତାକୁ ମୁଁ ବହୁତ ବହୁତ ନମନ ଜଣାଉଛି। ଆଣ୍ଡ ସମସ୍ତଙ୍କୁ କହିବି, ଆସନ୍ତୁ, ଏଥିରେ ଜଡ଼ିତ ହୁଅନ୍ତୁ, କାହିଁକି ନା ଆମର ଭାରତ ଆଗକୁ ବଢ଼ିବା ଦରକାର, ଆଗକୁ ବଢ଼ିବା। ଆଉ ଆମର ଯେଉଁ ସଂସ୍କାର, ଆମର ନୀତି ନିୟମ, ଆମର ଯେଉଁ ଆମେ ଯେମିତି ଚାଲୁ, ଆମ ଛୁଆମାନଙ୍କୁ ଯେଉଁ ସଂସ୍କାରରେ ବଢ଼ାଯାଏ, I think that is the most beautiful part of our society and ସେଇଟା ସମସ୍ତେ ମିଶିକିରି ତାକୁ ସପୋର୍ଟ କରିବା। Thank you.
ଏଠି ଖାଲି ଆସି ମାନେ ଦେଖି।
Ex reader in Kamala Nehru Women's College. ମୁଁ ଆଜି ବିକଶିତ ଭାରତର ମିଟିଂ କେବେ ଆଟେଣ୍ଡ କରିନଥିଲି। ଆଜି ପ୍ରଥମ କରି ତାଙ୍କ ଉଦ୍ୟୋକ୍ତାମାନଙ୍କ ଠାରୁ ଇନଭିଟେସନ୍ ପାଇକିରି, କାହିଁକି କେଜାଣି ବହୁତ ମୋର ବିଜି ସ୍କେଡ୍ୟୁଲ୍ ସତ୍ତ୍ୱେ ବି ମୁଁ ଆସିବାକୁ ମନ କଲି। ମୁଁ କହିଲି, ମୋର ଗୋଟେ ସାଧାରଣ ଆଇଡ଼ିଆ ତା ଉପରେ ହେବା ଦରକାର। ତା ଛଡ଼ା ସେମାନେ ମୋତେ ସମ୍ମାନିତ କରିବେ ବୋଲି ବି ଖବର ଦେଲେ। ମୁଁ ଜଣେ ଲେଖିକା, ବିଭିନ୍ନ ସମ୍ବାଦପତ୍ରରେ ଲେଖେ, ବିଭିନ୍ନ ରିପୁଟେଡ଼ ମ୍ୟାଗାଜିନ୍ରେ ଲେଖେ। ତେଣୁ ସେମାନେ ସେଥିରେ ଏକାଡେମିସିଆନ୍ ପ୍ଲସ୍ ରାଇଟର ହିସାବରେ ମୋତେ ଡାକିଛନ୍ତି।
ଆଜ୍ଞା, ସମାଜକୁ କ'ଣ ମେସେଜ ଦେଲେ ଆପଣ?
ସେମାନଙ୍କର ଆଇଡ଼ିଓଲୋଜି ମୁଁ ଆଜି ଯାହା ଜାଣିଲି, ଯେତିକି ତାଙ୍କ ସ୍ପିଚ୍ରୁ ଶୁଣିଲି, ଆକ୍ଚୁଆଲି ସେମାନେ ଲୋକମାନଙ୍କୁ, ଦଳିତ ଲୋକମାନେ, ଯେଉଁମାନଙ୍କର ପଇସା ନାହିଁ, ଯେଉଁମାନେ ଆମ ସୋସାଇଟିରେ ନିଜକୁ ଗରିବ ବୋଲି ଭାବୁଛନ୍ତି, ସେମାନଙ୍କ ପାଇଁ ସେମାନେ କାମ କରୁଛନ୍ତି। ଯାହାର ପଇସା ଅଛି ସେ ତ ଖର୍ଚ୍ଚ କରିଦେବ, କିନ୍ତୁ ପିଲାଟିଏ ଭଲ ପଢ଼ୁଛି, ତା ପାଖରେ ନାହିଁ, ତା ବାପାଙ୍କର ସମ୍ବଳ ନାହିଁ, ଝିଅଟିଏ ଭଲ ପଢ଼ୁଛି, ସେ ଉଠି ପାରୁନି, ସେମାନଙ୍କୁ ଯେ ସେମାନେ ତାଙ୍କର ଫ୍ରି ଏଜୁକେସନ୍ ଦେବେ, ସେମାନଙ୍କୁ ବହୁତ ଉପରକୁ ଉଠେଇବେ ଏବଂ ସେମାନେ ଗୋଟେ ଦୃଢ଼ ବ୍ୟକ୍ତିତ୍ୱ ହେଇକି ସଂସାରରେ ବାହାରିବେ, ମୋତେ ତାଙ୍କର ସେଇ ସଂକଳ୍ପଟା ସବୁଠୁ ଭଲ ଲାଗୁଛି। ଆଉ ତାଙ୍କ ପଛପଟେ ଆମ ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ସେମାନେ ପୁରା ଯେମିତି ମୂର୍ତ୍ତି ପଛପଟେ ଥାଏ ମେଢ଼, ସେମାନେ ତାଙ୍କୁ ସପୋର୍ଟ ଦେଇକିରି ସବୁ ପ୍ରକାର ସାହାଯ୍ୟ କରିକି ସେମାନେ କହୁଛନ୍ତି ଯେ ତୁମେ ଆଗେଇ ଚାଲ, ଆମେ ତୁମ ପଛରେ ଅଛୁ। ଆମେ ବି ଜନତା, ସାଧାରଣ ଲୋକ, ଆମେ ବି ସେୟା କହୁଛୁ। ଆମେ ପିମ୍ପୁଡ଼ି ଭଳିଆ ହଉ କି ଛୋଟିଆ ଜନ୍ଦାଟିଏ ଭଳିଆ ହଉ ବି, ଆମେ କିଛି କିଛି ସାହାଯ୍ୟ କରିକି ସେମାନଙ୍କୁ ଆମେ ତାଙ୍କ ହାତ ସାଙ୍ଗେ ହାତ ମିଳେଇକି ଆମେ କହିବୁ ଯେ ଆମର ଜୟ ଭାରତ ମାତା କି ଜୟ। ସମସ୍ତେ ଭଲରେ ରହନ୍ତୁ, ସମସ୍ତେ ତାଙ୍କ ଫଣ୍ଡାମେଣ୍ଟାଲ ରାଇଟ୍କୁ ଅନୁଭବ କରନ୍ତୁ, ସେ ତାକୁ ଆଗ୍ରହ ସହକାରେ ପାଆନ୍ତୁ, ସମସ୍ତେ ନିଜର ରାଇଟ୍ସକୁ ଦାବି କରିପାରନ୍ତୁ ଏବଂ ସେଥିରେ ପଇସା ପତ୍ରର ଯେମିତି କିଛି ନ ଆସୁ, ଷ୍ଟାଟସ୍ ନ ଆସୁ, ସୋସାଇଟିର ଗୋଟେ ଯେଉଁ ଅପଲିଫ୍ଟମେଣ୍ଟ ଯେ ମୁଁ ଆଇଏଏସ୍ର ପିଲା କି କ'ଣ, ତା ବି ନ ଆସୁ। ଗୋଟେ ଗରିବ ପିଲା ଯେତିକି ପାଇବ, ଗୋଟେ ବଡ଼ ଲୋକର ପିଲା ବି ସେତିକି ପାଇବ। ଏ ସମତା ହିଁ ସେମାନଙ୍କର ସବୁଠୁ ବଡ଼ ଆଇଡ଼ିଓଲୋଜି। ଧନ୍ୟବାଦ।
Being a organizer of Viksit Bharat Sankalp Sansthan, we are celebrated and we are organized one organization for interaction with the people, student, and also different corner of the people to spread our visionaries that our organization is going to open a very big and very 1 lakh classroom and 1 lakh 50,000 students of the university. In one university, there will be a different variety of education will come, and our visionary is that to control the money drain and also the cultural drain and also brain drain of the Indian origin. Second, our visionary is that the Viksit Bharat Sankalp Sansthan is carrying the vision of the Narendranath Modi Viksit Bharat Sankalp. So we are taking the education is a part of Viksit Bharat, and we are trying to connect with each corner of the India, because we are having an aim that we want to give education in a without a fee. If one needy person who is not Eligible, able to pay the money of the university, still he will get education, because education is a process where one person should get it, and it is a fundamental right. It should be a fundamental right. So we need also help of the society. For that reason, it is an interaction session with the student, with the different type of skill set people, and we are having since 2 months we are having many organization supporting us, and also we organize many. We organized in Gujarat, we organized in Rajasthan. Very recently, 6th August, we organized in Calcutta, and today we are organizing, and yesterday also, 11th August, we organized in a
High-tech hospital.
High-tech hospital, and today we are organizing KIIT University with the full support of Achyuta Samanta. Thank you so much, Achyuta Samanta ji, for giving a great support to our organization. And I am so grateful that our national president also arrived in Odisha to interact with the people. And throughout day, not a single minute we left to interact, because we are meeting with all the delegates, all the MPs and MLAs of the ruling parties and also opposition, because in front of the knowledge we are thinking there is no discrimination between the parties. Everyone is similar, and we want to give and we want to spread the visionary of Narendranath Modi, that Viksit Bharat of 2047. ଧନ୍ୟବାଦ।